ତମେ କଣ ହସ୍ପିଟାଲ ଏକା ଅଛ?
ହଁ, ପୁରା ଏକା ଅଛି।
ହେଲେ ତମ କେୟାର କିଏ ନଉଛନ୍ତି? ତମେ ତ ବହୁତ ହଇରାଣ ହଉଥିବ। ଖଡ଼ୁସ, ଯିଏ ତମ ଘର ଲୋକ ଆସିନାହାନ୍ତି, ମୁଁ ତମ ପାଖରେ ରହି ତମ କେୟାର କରିବି। ଆଚ୍ଛା ଖଡ଼ୁସ, ତମେ ଏଇଠି ଅଛ ବୋଲି ତମ ଘର ଲୋକ ଜାଣିଛନ୍ତି?
ନା, ସେମାନେ କେହି କିଛି ବି ଜାଣିନାହାନ୍ତି। ମୁଁ ସେମାନଙ୍କ ସହିତ ଟିକେ ସିକ୍ରେଟ୍ ଗେମ୍ ଖେଳୁଛି, ସେଇଥିପାଇଁ କିଛି କହିନି। ଆଉ ପ୍ଲିଜ୍ ତମେ ବି ଏ କଥାକୁ ଟିକେ ସିକ୍ରେଟ୍ ରଖିବ।
ତମେ ବି ସିକ୍ରେଟ ଗେମ୍ ଖେଳୁଛ? କିନ୍ତୁ କାହିଁକି? ତମେ ବି ଘର ଲୋକଙ୍କୁ କହିଦିଅ।
ଆକ୍ଚୁଆଲି ମୁଁ ହସ୍ପିଟାଲରେ ଜଣକୁ ଖୋଜୁଛି,
ଆଚ୍ଛା, ହେଲେ କାହାକୁ?
କେହି ଜଣେ ଅତି ନିଜର। ସେ ଏଇଠି କେଉଁଠି ଅଛନ୍ତି, ଆଉ ତାଙ୍କ ବିନା ମୁଁ ରହିପାରିବିନି। ବାସ୍ ସେଇଥିପାଇଁ ମୋତେ ଏଠି ଆଉ କିଛି ଦିନ ରହିବାକୁ ପଡ଼ିବ। ମୁଁ ତାଙ୍କୁ ପାଇଗଲା ପରେ ବାସ୍ ତାଙ୍କୁ ନେଇକି ଏଠୁ ଚାଲିଯିବି, ଆଉ ତାପରେ ଯାଇ ମୋ ଫ୍ୟାମିଲି ପୁରା ହେବ।
ଓ, ଏବେ ତମ ଫ୍ୟାମିଲି ପୁରା ହେଇନି। ସେ ତମ ଘରେ ସମସ୍ତେ ଅଛନ୍ତି ନା?
ହଁ, ଅଛନ୍ତି, ହେଲେ ମୋ ପାର୍ଟନର ନାହାନ୍ତି।
ପାର୍ଟନର? ତାରା ପରି ହେଇ ବି କ'ଣ ଏକା ଅଛନ୍ତି? ଖଡ଼ୁସ ସହିତ ବହୁତ ବ୍ୟାଡ୍ ହେଇଛି। ଖଡ଼ୁସ, ମୁଁ ବି ପ୍ରମିସ୍ କରୁଛି, ତମ ସିକ୍ରେଟକୁ ମୁଁ ବି ସିକ୍ରେଟ ରଖିବି।
Thank you Tarini.
କ'ଣ ଖୋଜୁଛ? ଆଚ୍ଛା, ତମକୁ କିଛି ଦରକାର ନା?
ହଁ, ଟିକେ ପାଣି ଦରକାର।
ତମେ କଣ ହସ୍ପିଟାଲ ଏକା ଅଛ?
ହଁ, ପୁରା ଏକା ଅଛି।
ହେଲେ ତମ କେୟାର କିଏ ନଉଛନ୍ତି? ତମେ ତ ବହୁତ ହଇରାଣ ହଉଥିବ। ଖଡ଼ୁସ, ଯିଏ ତମ ଘର ଲୋକ ଆସିନାହାନ୍ତି, ମୁଁ ତମ ପାଖରେ ରହି ତମ କେୟାର କରିବି।
ଆଉ ତମ ମାମା?
ମୋ ମାମା ପାଖରେ ତ ମାମୁଁ, ମାଇଁ, ଆଈ ତମେ ତ ଅଛନ୍ତି, ହେଲେ ତମ ପାଖରେ କେହି ନାହାନ୍ତି ନା? ଆଚ୍ଛା, ତମେ ଖାଇଛ?
ହଁ, ବଟ୍ ଗୋଟେ ସତ କଥା କହିବି, ଏଠି ଏକା ଖାଇବା ଜମା ଭଲ ଲାଗୁନି।
ହେଲେ କ'ଣ କରିବା, ତମ ଦେହ ଭଲ ନ ହବା ଯାଏ ଡକ୍ଟରଙ୍କ କଥା ଶୁଣିବାକୁ ପଡ଼ିବ। ଯଦି ସେମିତି ନ କରିବ, ତାହେଲେ ମତେ ଟିକେ କଠୋର ହେବାକୁ ପଡ଼ିବ।
ନାଇଁ ନାଇଁ ମୋ ଜେଜେମା, ବାସ୍ ମୁଁ ସବୁ ଖାଇବି ଆଉ ସବୁ ମାନିବି, ହେଲା?
ଓକେ ଖଡ଼ୁସ, ମୁଁ ଏବେ ଆସୁଛି। ମତେ ଟିକେ ମାମା ପାଖକୁ ଯିବାକୁ ପଡ଼ିବ। ମୁଁ ଆସିକି ତମ କଥା ବୁଝୁଛି।
କିଏ ଏଇ ଝିଅ? ତା ସହିତ କଥା ହେଲା ପରଠୁ ମୋତେ ବହୁତ ଖୁସି ଲାଗୁଛି। ଲାଗୁଛି ଯେମିତି ଏ କେହି ପର ନୁହଁ, ବହୁତ ନିଜର।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।